ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଥାନାରେ ଅଭିଯୋଗ କରିଥିଲେ ଶୋରୁମ୍ ମାଲିକ ପ୍ରତ୍ୟୁଷ ଖଣ୍ଡାୟତ ରାୟ। ପୂର୍ବରୁ ଶୋରୁମ୍ ସମ୍ମୁଖରେ ଦୁର୍ବୃତ୍ତ ଖଟି କରି ବେପାରରେ ବାଧା ଦେଉଥିଲେ। ଏନେ ପୂର୍ବରୁ ଶୋରୁମ୍ ମାଲିକ ଅଭିଯୁକ୍ତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଗତକାଲି ରାତିରେ ବୋମାମାଡ଼ କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍ ଜବତ କରିଛି ପୋଲିସ।
ଡଲଫିନ୍ ସୁ ଶୋରୁମ୍ର ଓନର ସେ ଖଣ୍ଡଗିରି ସହିଦନଗର ଥାନାରେ ଆସିକି ରିପୋର୍ଟ କରିଥିଲେ। କାଲି ପ୍ରାୟ ସନ୍ଧ୍ୟା 9ଟା 20 ମିନିଟ୍ ସମୟରେ ଯେତେବେଳେ ସେମାନେ ଦୋକାନ ବନ୍ଦ କରିବା ପାଇଁ ଉପକ୍ରମ କରୁଥିଲେ, ସେ ସମୟରେ କାହ୍ନୁ ମଙ୍ଗରାଜ ଆଉ ତା ସହିତ କିଛି ଅସାମାଜିକ ଯୁବକ ତାଙ୍କ ଦୋକାନକୁ ଆସି ପହିଲା ଢେଲାମାଡ଼ କରିଥିଲେ। ଢେଲା ମାଡ଼ ଦ୍ୱାରା ତାଙ୍କର ଦୋକାନର ଶୋକେସ୍ ଭାଙ୍ଗି ଯାଇଥିଲା। ତାପରେ ଗୋଟେ ବୋମା ଫୋପାଡ଼ି ସେଠୁ ଫେରାର ହେଇଯାଇଥିଲେ। ଏହି ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ତୁରନ୍ତ ଗୋଟେ ସ୍ପେଶାଲ ଟିମ୍ କରାଯାଇଥିଲା, ଯେଉଁଥିରେ ସହିଦନଗର ଥାନା ପୋଲିସ, ଲକ୍ଷ୍ମୀସାଗର ଥାନାର ଅଫିସର ଆଉ ସ୍ପେଶାଲ ସ୍କ୍ୱାଡ୍ ଏମାନେ ମିଳିତ ଭାବରେ ଚଢ଼ଉ କରି ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ, କାହ୍ନୁ ମଙ୍ଗରାଜ, ବିଶାଲ ଶ୍ରୀଚନ୍ଦନ, ମୀର ରିୟାଉଦ୍ଦିନ, ରାହୁଲ କୁମାର ସାହୁ, ଏହି ୪ ଜଣଙ୍କୁ ଗିରଫ କରାହେଇଛି ଆଉ ସେମାନେ ବ୍ୟବହାର କରିଥିବା